ନମସ୍କାର, କେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଭବାନୀ ପ୍ରସାଦ। ତେବେ କେ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କଥା ସେ କାଳରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। କିକୋଟ ଅଞ୍ଚଳର ବରିଷ୍ଠ ନାଗରିକ ନାଥ ସିଂ। ତେବେ ଯେଉଁ କଥା ସେ କାଳର ଯେଉଁ କାର୍ଯ୍ୟକ୍ରମ ରହିଛି କେ ନ୍ୟୁଜ୍ର, ସେଇ କାର୍ଯ୍ୟକ୍ରମ ଜରିଆରେ ଆଜି ତାଙ୍କଠାରୁ କିଛି ଜାଣିବା ଯେ କଥା ସେ କାଳର ସେତେବେଳରେ ଯେଉଁ ରହିଥିଲା ଜୀବନଚର୍ଯ୍ୟା, ଚାଲିଚଳନ, ପାଠପଢ଼ା ଇତ୍ୟାଦି, ଏ ସମ୍ପର୍କରେ ଆଜି ତାଙ୍କଠାରୁ କିଛି ଜାଣିବା ଆମେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କେ ନ୍ୟୁଜ୍କୁ। ଆଉ କ'ଣ କହିବେ କଥା ସେ କାଳର ଏଇ ଯେଉଁ ଗୋଟିଏ ନୂତନ ପ୍ରୟାସ ଆରମ୍ଭ କରିଛି କେ ନ୍ୟୁଜ୍, ପୁରାତନ କିଛି କଥା ଯେଉଁମାନେ କି ଯୁବ ସମାଜ ରହିଲେ ସେ ବିଷୟରେ ଜାଣିପାରିବେ, ଅବଗତ ହେଇପାରିବେ ଏଇ କାର୍ଯ୍ୟକ୍ରମ ଜରିଆରେ, କ'ଣ କହିବେ? ସେତେବେଳେ କେମିତି ଥିଲା ଆପଣଙ୍କର ପାଠପଢ଼ା, କେମିତି ଥିଲା ସେତେବେଳର ବିକାଶ, କେମିତି କ'ଣ ଆପଣମାନେ ଉପଭୋଗ କରୁଥିଲେ ସେ ସମୟ?
ସେ ସମୟରେ ବିକାଶର ଧାରା ଏତେ ଆଗକୁ ବଢ଼ିନଥିଲା। ଆମ ପ୍ରାଥମିକ ଶିକ୍ଷା ପାଇଁ ଆମକୁ ରୀତିମତ ସଂଘର୍ଷ କରିବାକୁ ପଡ଼ିଥିଲା। ବହି କିଣିବା ହେଉ କି ଖାତାଟିଏ ତିଆରି ଯୋଗାଡ଼ କରିବା ହେଉ କି କଲମଟିଏ ହେଉ, ଆମକୁ ସେତେବେଳେ ବାପା ମାଆଙ୍କ ପାଖରେ ଅଳି କରିବାକୁ ପଡ଼ୁଥିଲା, ଆମକୁ ଗୋଟେ କଲମ ଦରକାର। ସେତେବେଳେ କଲମ ନଥିଲା, ହ୍ୟାଣ୍ଡେଲ୍ କଲମ ଥିଲା। ଗୋଟାଏ ବଟିକା ଭଳିଆ ଟ୍ୟାବଲେଟ୍ ଭଳି କାଳି ମିଳୁଥିଲା, ତାକୁ ଆମେ ଦୁଇ ହାତରେ ଗରମ ପାଣିରେ ପକାଉ, ବୋତଲରେ କାଳି ହୁଏ। ସେ ହ୍ୟାଣ୍ଡେଲ୍ କଲମରେ ଆମର ପଞ୍ଚମ ଶ୍ରେଣୀ ଯାଇ ପାଠ ଯାଇଛି। ଖାତା ସାଦା କାଗଜ ନିଜେ ତିଆରି କରିବାକୁ ପଡ଼ିଛି। ଆଉ ସେତେବେଳେ ସବୁଠାରୁ ନିଆରା ଆନନ୍ଦ ଥିଲା ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସମ୍ପର୍କ। ସେମାନେ ସବୁ ପିଲାଙ୍କୁ ଏକା ଢଙ୍ଗରେ ଦେଖୁଥିଲେ, ଏକା ଆଖିରେ ଦେଖୁଥିଲେ। ସବୁ ପିଲାମାନଙ୍କୁ ସେମାନେ ନିଜର ପିଲା ବୋଲି ଭାବୁଥିଲେ ଏବଂ ସେମାନେ ଯେତିକି ଶାସନ କରୁଥିଲେ ତାଠାରୁ ଅଧିକା ଶ୍ରଦ୍ଧା କରୁଥିଲେ ଆମକୁ। ଆମ ବିଶେଷ କରି ଆମ ଜନ୍ମସ୍ଥାନ କଥା ମୁଁ କହୁଛି, ପ୍ରାଥମିକ ଶିକ୍ଷା ଲାଭ ପାଇଁ ଆମକୁ 3 କିଲୋମିଟର ବିଦ୍ୟାଳୟକୁ ଯିବାକୁ ପଡ଼ୁଥିଲା। ଚାଳ ଛପର ଘର, ଗୋଟିଏ ଫାଳ ଆଜବେଷ୍ଟସ୍ ହେଇଥିଲା, ଭଙ୍ଗା ଆଜବେଷ୍ଟସ୍। ବର୍ଷା ଦିନରେ ପାଣି ପଡ଼େ, ଖରା ଦିନେ ବି ମଧ୍ୟ ସେଠି ଭିତରକୁ, ବିଦ୍ୟାଳୟ ଭିତରକୁ ଖରା ପଡ଼େ। ସେଇଥିରେ ଶିକ୍ଷକମାନେ ଆମକୁ ପାଠ ପଢ଼ାନ୍ତି। ଭଲ ଯେପରି ପାଠ ପଢ଼ାନ୍ତି, ସେଇଭଳି ଶ୍ରଦ୍ଧା ମଧ୍ୟ କରନ୍ତି। ଆମେ ପ୍ରବଳ ମାଡ଼ ଖାଇଛୁ ସେତେବେଳେ, ବେତ ମାଡ଼ ଖାଇଛୁ। ବର୍ତ୍ତମାନ ଦଣ୍ଡମୁକ୍ତ ଅଞ୍ଚଳ ହେଇଯାଇଛି, ପିଲାମାନଙ୍କ ଭିତରେ ଆଉ ଭୟ ନାହିଁ। କିନ୍ତୁ ଆମେ ଯେଉଁ ବେତ ମାଡ଼ ଖାଇଛୁ ତାର ଆନନ୍ଦ ଗୋଟେ ଅଲଗା ଥିଲା। ଆମେ ଅନୁଭବ କରୁଛୁ, ଏବେ କରୁଛୁ ଯେ ସେଇ ସାର୍ ଥାନ୍ତେ କି, ଆମକୁ ଏବେ ଆହୁରି ବେତ ମାଡ଼ ମାରନ୍ତେ କି, ଆମେ ଆହୁରି ଅଧିକ ଶୃଙ୍ଖଳିତ ହେଇଥାନ୍ତୁ। କିନ୍ତୁ ବର୍ତ୍ତମାନ ପିଲାମାନଙ୍କୁ ସେଇଟା ମିଳୁନି। ଆମେ ବର୍ତ୍ତମାନ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ମିଳୁଛି, ସେମାନେ ଘରୁ ଖାଇଯାଇଥିବେ, ସ୍କୁଲରେ ମଧ୍ୟ ଖାଇଲେ। କିନ୍ତୁ ଆମେ ସେତେବେଳେ ସ୍କୁଲକୁ ଯିବା ପାଇଁ 9ଟା 9:30 ବେଳକୁ ବାହାରିଲେ ଖରାବେଳଟାକୁ ଆମକୁ ଉପାସ ରହିବାକୁ ପଡ଼ୁଥିଲା। ପୁଣି 4ଟା ବେଳେ ଫେରିବାକୁ ପଡ଼ିବ। 4ଟା ବେଳକୁ ଫେରିଲେ ଘରକୁ ଆସିବୁ, ଘରେ ମା ପଖାଳ ଗଣ୍ଡାଏ ରଖିଥିବ କି ଆଳୁ ଚଟୁଣି ଟିକେ ରଖିଥିବ କି ଶାଗ ଟିକେ ରଖିଥିବ, ଆମେ 4ଟା ବେଳକୁ ଖାଇବୁ। ତା ଦେହରେ ଯେଉଁ ଆନନ୍ଦ ଥିଲା, ବର୍ତ୍ତମାନ ପିଲାମାନଙ୍କୁ ସେ ଖାଦ୍ୟ ମଧ୍ୟ ଆଉ ରୁଚିକର ଲାଗୁନାହିଁ। କିନ୍ତୁ
ନିଶ୍ଚିତ ଭାବେ ଯେଉଁ କଥା କହୁଥିଲେ, ଆମେ ତ ଜାଣିଲୁ ସେତେବେଳେ କେମିତି କ'ଣ ଆପଣମାନେ ପାଠ ପଢ଼ୁଥିଲେ। ସେତେବେଳେ ସମୟରେ କ୍ରୀଡ଼ାର କେମିତି କ'ଣ ବିକାଶ ଥିଲା? ଖେଳ ଆପଣମାନେ କ'ଣ କ'ଣ ସବୁ ଖେଳ ସେତେବେଳେ ଖେଳୁଥିଲେ? ଯେହେତୁ ଅନେକ ଖେଳ ଏବେ ହଜିଯାଇଛି, ଅନେକ ଖେଳ ଏବେ ଧୀରେ ଧୀରେ ଆମ ସମାଜରେ ଲୋପ ପାଇଯାଇଛି, ସେତେବେଳେ କ'ଣ କ'ଣ ଖେଳ ଆପଣମାନେ ଖେଳୁଥିଲେ?
ଖେଳ ଆଜିର ଯେଉଁ ସର୍ବଜନାଦୃତ ହେଇଛି କ୍ରିକେଟ ଖେଳ, ସେତେବେଳେ କେହି ଜାଣିନଥିଲେ। ଓଡ଼ିଶାରେ କେହି ଜାଣିନଥିଲେ କ୍ରିକେଟ ବୋଲି ଗୋଟେ କ'ଣ ଖେଳ ଅଛି। ସବୁଠାରୁ ଭଲ ଖେଳ ଥିଲା ଫୁଟବଲ ଖେଳ, ସର୍ବାଧିକ ଲୋକପ୍ରିୟ ଖେଳ, ଏବଂ ଭଲିବଲକୁ ବହୁତ ଦୂର ଜାଗା ଗଲେ କେଉଁଠି ଗୋଟେ ଜାଗାରେ ଦେଖିବାକୁ ମିଳୁଥିଲା, କିନ୍ତୁ ଫୁଟବଲ ପ୍ରାୟ ସବୁ ଗାଁରେ ଥିଲା। କିନ୍ତୁ ଆମ ଛାତ୍ର ଜୀବନ ଆମକୁ ତ ଫୁଟବଲ ଗୋଟେ ମିଳିବନି। ଆମେ କ'ଣ କରୁ ନା କନାର ପେଣ୍ଡୁ ଗୋଟେ କରୁ। କନା ବେଶୀ କନା ନ ମିଳିଲେ ଭିତରେ କାଗଜ ଗୁଡ଼ା ହେଇଥିବ, କନା ଭଳି ତାକୁ ବାନ୍ଧିଦେବୁ ଏବଂ ତାକୁ ଖେଳିବୁ। ସେଇ ଯେଉଁ ପେଣ୍ଡୁ ଖେଳ ହୁଏ, ବାଗୁଡ଼ି ଖେଳ ହୁଏ, ଆଉ ଗୋଟେ କାଠି ଖେଳ ହୁଏ, ଆମେ ଗୋଟେ ମଝିରେ ରଖି ଲେଖୁ। ବାଟି ଖେଳ ମଧ୍ୟ, କାଚ ବାଟି, ଚାଇନା କ୍ଲେରେ ତିଆରି ହେଇଥିବ ବାଟି, ସେ ବାଟି ଖେଳ। ପିଲାମାନଙ୍କର ପ୍ରାୟ ଏଇ ଖେଳରେ ହିଁ ବେଶୀ ଯାଏ। ଆଉ ଅଲଗା ଖେଳ ଏଇ କ୍ରିକେଟ ତ ଆଦୌ ନଥିଲା। ବଡ଼ ଫୁଟବଲ ଯେଉଁମାନେ ହାଇସ୍କୁଲ ପିଲାବେଳେ ଆମେ ଦେଖିଛୁ, ସେ ହାଇସ୍କୁଲ ପିଲାମାନେ ଖେଳୁଥିଲେ ଫୁଟବଲ। କିନ୍ତୁ ଷଷ୍ଠ ସପ୍ତମ ଯାଏ ଆମେ ସବୁ ଏଇ କନା ପେଣ୍ଡୁରେ ହିଁ କାମ ଚଳେଇଛୁ। ଯେ ଆମ ସମୟରେ ଏବେ ତ ବର 5 କିଲୋମିଟର ରାସ୍ତା ହେଲା ବେଳକୁ ଗୋଟେ ବର ଭଲ କାର୍ଟାକେ ସଜେଇ ନେଇ 5 କିଲୋମିଟର ଦୂରକୁ ବାହା ହେବା ପାଇଁ ଯାଉଛି। କିନ୍ତୁ ଆମର ସେତେବେଳେ ମେହେନାରେ ବର ଯିବ, 30 କିଲୋମିଟର 40 କିଲୋମିଟର ଆମେ ଚାଲି ଚାଲି ସେଇ ବର ମେହେନା ପଛେ ପଛେ ଢୋଲିଆ ଯାଉଥିବେ, ମାଇକ୍ ଖଣ୍ଡେ ବାଜୁଥିବ, ସବାରି ଦେହରେ ମାଇକ୍ ବଜା ହେଇଥିବ। ଆମେ 30-40 କିଲୋମିଟର ବର ସାଙ୍ଗରେ ଯାଇଛୁ ଏବଂ ବରଯାତ୍ରୀରେ ରହି ସେଠି ଖାଇ ପିଇ ପୁଣି 40 କିଲୋମିଟର ଚାଲି ଚାଲି ଆସିଛୁ। ଗୋଟେ ଗୋଟେ ରାତି ସନ୍ଧ୍ୟାବେଳୁ ଯଦି ଆମେ ବାହାରିଥିବୁ, ତା ପରଦିନ ଦିନ 11ଟା ବେଳକୁ ଫେରିବୁ ଚାଲି ଚାଲି। କାରଣ ସେତେବେଳେ ବଡ଼ କଥା ହେଲା, ଯେଉଁ ଜାଗାକୁ ଆମେ ଯିବୁ ସେ ଜାଗାକୁ ସିଧାସଳଖ ଯଦି ଯିବୁ ତାହେଲେ ଚାଲିକି ହିଁ ଯିବାକୁ ପଡ଼ିବ। ଆଉ ଗାଡ଼ି କରିଗଲେ ଗାଡ଼ି ପାଇଁ ଯେଉଁ ଖର୍ଚ୍ଚ, ସେତେବେଳେ ଗାଡ଼ି ମଧ୍ୟ ଗାଁ ଚାରିଚକିଆ ଗାଡ଼ି ମିଳୁନଥିଲା। ଆଉ ବସ୍ ଖଣ୍ଡେ ରିଜର୍ଭ କରିବା ମଧ୍ୟ ସେତେବେଳେ ଲୋକଙ୍କ ପାଇଁ ଠିକ୍ ନଥିଲା, ତାଙ୍କ ପାଖରେ ଅର୍ଥ ସମ୍ବଳ ମଧ୍ୟ ନଥିଲା। ସେଇଟା ବଡ଼ ଥିଲା। ଆଉ ଯାନି ଯୌତୁକ କଥା ଛାଡ଼ନ୍ତୁ, ସେତେବେଳେ ଯଦି ଗୋଟେ ବରକୁ ଗୋଟେ ଫିଲିପ୍ସ ରେଡ଼ିଓ ଖଣ୍ଡେ, କମାଣ୍ଡର ରେଡ଼ିଓ ଖଣ୍ଡେ ଦିଆହେଲା କି ହରକୁଲେସ୍ ସାଇକେଲ ଖଣ୍ଡେ ଦିଆହେଲା, ସେ ଭାବନ୍ତି ଏ ମଧ୍ୟବିତ୍ତ ପରିବାର। ଆଉ ଯିଏ ରାଲେ ସାଇକେଲ ଖଣ୍ଡେ ଯୌତୁକ ଆଣିଛି, ସୁନା ଚେନ୍ ଖଣ୍ଡେ ଆଣିଛି, ଆମେ ତାକୁ କହୁ ସିଏ ହେଉଛି ଧନୀ ଘରର ପିଲା।
ତେବେ ସାର୍, ସେତେବେଳେ ଯେଉଁଭଳି ଭାବେ ବର୍ତ୍ତମାନ ଆମେ ଦେଖୁଛୁ ବିଭିନ୍ନ ସ୍ଥାନରେ ମେଳା ହେଲା, ମୀନା ବଜାର ହେଲା, ମହୋତ୍ସବ ହେଲା, ଏଇସବୁ ଚାଲିଛି, ଅପେରା ହେଲା, ସମସ୍ତେ ଉପଭୋଗ କରୁଛନ୍ତି ତାକୁ, ମେଳା ମହୋତ୍ସବ ବୁଲୁଛନ୍ତି, ସେତେବେଳେ କେମିତି କ'ଣ ଥିଲା ମେଳା?
ସେତେବେଳେ ମେଳାର ଆକର୍ଷଣ ଗୋଟେ ବହୁତ ଥିଲା। ବର୍ତ୍ତମାନର ମେଳା ଅପେକ୍ଷା ସେତେବେଳେ ଗ୍ରାମାଞ୍ଚଳରେ ମେଳାକୁ ଲୋକେ ମାସ ମାସ ଧରି ଅପେକ୍ଷା କରୁଥିଲେ। ବିଶେଷ କରି ମକର ମେଳା ହେଲା, ଆଉ ଯାନିଯାତ୍ରା, କାଳୀପୂଜା, କେଉଁଠି ରାମନବମୀ ହୁଏ, କେଉଁଠି ଦୁର୍ଗା ପୂଜା ହୁଏ। ସେ ସାଧାରଣତଃ ଦୁର୍ଗା ପୂଜାରେ, କାଳୀ ପୂଜାରେ ବହୁତ ଦୋକାନ ବଜାର ବସେ, ମୀନା ବଜାର ଭଳି ଲାଗେ। ମକର ଯାତ୍ରାରେ ମଧ୍ୟ ସେମିତି ହୁଏ। ଲୋକେ ଘରକରଣା ସାମଗ୍ରୀ ଏବେ ନିକଟସ୍ଥ ପ୍ରାୟ 2-3 କିଲୋମିଟର ଏରିଆ ଭିତରେ ମିଳିଯାଉଛି କ'ଣ ଘରକରଣା ସାମଗ୍ରୀ। କିନ୍ତୁ ଘରକରଣା ସାମଗ୍ରୀଟି କିଣିବା ପାଇଁ ସେ ଲୌହ ସାମଗ୍ରୀଟି ହେଉ, ଷ୍ଟିଲ୍ ସାମଗ୍ରୀଟି ହେଉ କି ଆଲୁମିନିୟମ ସାମଗ୍ରୀଟି ହେଉ, ଆମେ ମେଳାକୁ ସେତେବେଳେ ଅପେକ୍ଷା କରୁଥିଲେ। ଆମ ବାପା ମା ଯିବା, ଆମେ ଏଇ ଏଇଆ କିଣିକି ଆଣିବା। ଆମ ଘରୁ ଗୋଟେ ତାଲିକା ପ୍ରସ୍ତୁତ ହେଉଥିଲା ଯେ ମେଳାରୁ ଏଇ ଏଇ ଜିନିଷ ଆଣିବା। ଆମେ ସେଇଆକୁ ଆଣୁଥିଲୁ। ଖାଲି ଜିନିଷ କିଣୁନଥିଲୁ, ଗୁଡ଼ାଏ ଲୋକଙ୍କ ସାଙ୍ଗରେ ମିଶୁଥିଲୁ। ଠାକୁରଙ୍କ ଗୋଟେ ଧର୍ମ ଉପରେ କାମ ମଧ୍ୟ ହେଉଥିଲା, ଆମର ନିଜର କର୍ମ ମଧ୍ୟ ହେଇଯାଉଥିଲା, ମନୋରଞ୍ଜନ ମଧ୍ୟ ଭରପୁର ମିଳୁଥିଲା ସେ ମେଳାରୁ।
ଏବେ ଶୁଣୁଥିଲେ ଯେଉଁ କଥା ସେ କାଳର ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ଆମର ଅତିଥି ଥିଲେ, ସେତେବେଳର ସବୁ ଜୀବନଚର୍ଯ୍ୟା ସେ ବାବଦରେ ଆମକୁ ଅବଗତ କରୁଥିଲେ। ସେତେବେଳେ କେମିତି ପାଠପଢ଼ା ଥିଲା, ସେତେବେଳେ କେମିତି ବିକାଶ ଥିଲା, ସେତେବେଳେ କେମିତି ମନୋରଞ୍ଜନ ଥିଲା। ନିଶ୍ଚିତ ଭାବେ ଆମେ ଆଶା କରିବୁ ଆଜିର ଯେଉଁ କାର୍ଯ୍ୟକ୍ରମଟି ଥିଲା, ଯେଉଁ ଅତିଥି ଆମର ଆମ ସହିତ ଉପସ୍ଥିତ ଥିଲେ, ଆମକୁ କିଛି ସେତେବେଳର ଯେଉଁ ତାଙ୍କର ସ୍ମୃତି, ଅନୁଭୂତି ସେସବୁ ଆଜି ଆମକୁ ଜଣାଇଲେ। ତ ନିଶ୍ଚିତ ଭାବେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସାର୍, ଯେଉଁଭଳି ଭାବେ ଆଜି ଆମେ ବହୁତ କିଛି ପୁରାତନ କଥା ଜାଣିବାକୁ ପାଇଲୁ ଆମର ଏଇ କାର୍ଯ୍ୟକ୍ରମ ଜରିଆରେ।